ଆଉ ବାବାଙ୍କର ବହୁତ ରେସ୍ପନ୍ସିବଲ୍ ଥାଏ କି ମୋ ଝିଅ କୁଆଡ଼େ ହଜିଯିବ କି କ'ଣ। କିନ୍ତୁ ହଜବେଣ୍ଡ ଯେହେତୁ ମୁଁ ବଡ଼ ହେଇଯାଇଛି, ମାନେ ହଜବେଣ୍ଡ ତ ବହୁତ ବଡ଼ ହେଇଯାଇଛି, ହଜବେଣ୍ଡ ତ ଜାଣିଛନ୍ତି କି ଇଏ ସ୍ମାର୍ଟ ଅଛି, କୁଆଡ଼େ ହଜିବନି କିଛି ନାହିଁ।
ମାନେ ଆପଣ କହୁଛନ୍ତି ଯେ ବାବାଙ୍କ ଉପରେ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି, ଆପଣ କାଳେ ହଜିଯିବେ। ସ୍ୱାମୀ ଜାଣିଛନ୍ତି ଯେ ମୁଁ ହଜିଗଲେ ମୋ ସ୍ତ୍ରୀ ମୋତେ ଖୋଜିଦବ,
ଖୋଜିକି ପାଇଯିବ।
ଦର୍ଶକ ବନ୍ଧୁ, ଏବେ ସମୟ ହେଉଛି ବୁଦ୍ଧିର ପରୀକ୍ଷାର। ଆଉ ଯେଉଁମାନଙ୍କର ପ୍ରଥମ ବୁଦ୍ଧିର ପରୀକ୍ଷା ହେବାକୁ ଯାଉଛି ସେମାନେ ହେଉଛନ୍ତି କୌଶଲ୍ୟା ପାଣିଗ୍ରାହୀ, ରାଜେଶ୍ୱରୀ ସାହୁ ଏବଂ ସୁମିତ୍ରା ବାରିକ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ପୁଣି ଥରେ ଆମ ଲକ୍ଷ୍ମୀମାନେ ଆସି ପହଞ୍ଚି ଯାଇଛନ୍ତି ବୁଦ୍ଧିର ପରୀକ୍ଷା ନିମନ୍ତେ। ଆସନ୍ତୁ ଆମେ ଆମ ଜଜେସକୁ ରିକ୍ୱେଷ୍ଟ କରିବା, ମାନେ ପୁପି ଭାଇଙ୍କୁ ରିକ୍ୱେଷ୍ଟ କରିବା ପ୍ରଶ୍ନ ପଚାରିବା ପାଇଁ।
ମୁଁ ଏଇଟା ପ୍ରଶ୍ନ କହିବି, ଗୋଟେ ସିଚୁଏସନ୍ ଆପଣମାନଙ୍କୁ ଦେବି, ଗୋଟେ ଗୋଟେ ସିଚୁଏସନ୍, ସେଇ ସିଚୁଏସନ୍ ଅନୁସାରେ ନିଜ ନିଜ ମତ ଆପଣମାନେ ଦେବେ। ତ ଆରମ୍ଭ କରିବା କୌଶଲ୍ୟା ମ୍ୟାଡ଼ାମ୍ ଆପଣଙ୍କଠୁ। ଠିକ୍ ଅଛି, ଘରକୁ ବାବା ମା ଆସିଛନ୍ତି, ଆପଣ ଗୋଟେ ବଢ଼ିଆ ଜିନିଷ ରୋଷେଇ କରିଛନ୍ତି, କିନ୍ତୁ ଯାହା ରୋଷେଇ କରିଛନ୍ତି ସେ ଖରାପ ହେଇଯାଇଛି, ଆପଣ ଜାଣିନାହାନ୍ତି। ଖାଇସାରିଲା ପରେ ତାଙ୍କଠୁ ଜଣାପଡ଼ୁଛି ଯେ ଯାହା ଆପଣ ରୋଷେଇ କରିଥିଲେ ଜମା ବି ଭଲ ନାହିଁ। କେମିତି ଲାଗିବ ଆଉ ଆପଣଙ୍କ ରିଆକ୍ସନ୍ ସେଇଠି ଆପଣ କେମିତିଆ ରେସ୍ପଣ୍ଡ କରିବେ?
ଧନ୍ୟବାଦ ସାର୍, ମୋତେ ପ୍ରଶ୍ନ ପଚାରିଥିବାରୁ। ଏଇଟା ବହୁତ ବଡ଼ ଟଫ୍ ପ୍ରଶ୍ନ। ଯଦି ଏଇ ସିଚୁଏସନ୍ ମୋ ଲାଇଫ୍ରେ କେବେ ଘଟେ, ତ ଜିନିଷ କ'ଣ ପାଇଁ ଭୁଲ ହେଲା ପ୍ରଥମେ ମୁଁ ଜାଣିବାକୁ ଚାହିଁବି। ଜିନିଷ ଭୁଲ ହେଇଥିବା ହେତୁ ମୁଁ ଆଗେ କ୍ଷମା ପ୍ରାର୍ଥନା କରିବି। ତୃତୀୟରେ ସେ ଜିନିଷଟାକୁ ଆଉଥରେ ଠିକ୍ କରିକି ଦେବି।
ତାଙ୍କ ଭୋକ ସରିଗଲା, ଆଉ ଇଚ୍ଛା ହଉନି, ଏତେ ଅବାଗିଆ ମୁହଁକୁ ଲାଗିଲାଣି, ଇଚ୍ଛା ହଉନି କିଛି ଖାଇବା ପାଇଁ, କ'ଣ କରିବେ?
ତା ପରିବର୍ତ୍ତେ ଆଉ କିଛି ଯାହା ବି ଥିବ ଘରେ, ସେ ଅନୁସାରେ ମୁଁ ତାଙ୍କୁ ବନେଇକି ଦେବି, ଯେଉଁଟା ସମ୍ଭବ।
ତୁମେ ଏତେ ପିତା କରିଦେଲ, ଆଉ କିଛି ଖାଇବାକୁ ଇଚ୍ଛା ହଉନି, ପାଟି ଖରାପ ହେଇଗଲାଣି।
ଠିକ୍ ଅଛି ସାର୍, ମୁଁ ମିଠା ବନେଇ ଦେଉଛି, ଆପଣ ଖାଆନ୍ତୁ।
ହଉ ହଉ, ଧନ୍ୟବାଦ, thank you.
ମୁଁ ତ ଆପଣଙ୍କ ଜାଗାରେ ଥିଲେ କାନ୍ଦି ପକେଇଥାନ୍ତି ଆଗ।
ରାଜେଶ୍ୱରୀ ମ୍ୟାଡ଼ାମ୍, ବାହାଘର ପୂର୍ବରୁ ନିଜ ବାବାଙ୍କ ହାତ ଧରିକିରି ମେଳା ନିହାତି ବୁଲିଥିବେ ବା ଯେକୌଣସି କିଣିବା ପାଇଁ ବା ବଜାରକୁ ଯାଇଥିବେ। ବାହାଘର ପରେ ସ୍ୱାମୀଙ୍କ ହାତ ଧରିକିରି ବି କେବେ କୁଆଡ଼େ ଯାଇଥିବେ। ତ ଉଭୟଙ୍କ ଭିତରେ କ'ଣ ତଫାତ୍ ଆପଣଙ୍କୁ ଲାଗେ, କୋଉଟା ବେଶୀ ସ୍ପେଶାଲ ଲାଗେ?
ଏଇଟା ବହୁତ ଟଫ୍ କୋଶ୍ଚିନ୍ ସାର୍। ଆକ୍ଚୁଆଲି ମୁଁ ଜାଣିବାରେ ବାବା ଆଉ ହଜବେଣ୍ଡ ଦୁଇଟାକୁ କମ୍ପେୟାର ନୁହଁ। ଫାଷ୍ଟ ବାବା ବାବାଙ୍କ ଜାଗାରେ, ହଜବେଣ୍ଡ ହଜବେଣ୍ଡଙ୍କ ଜାଗାରେ। ଆଉ ବାବାଙ୍କର ବହୁତ ରେସ୍ପନ୍ସିବଲ୍ ଥାଏ କି ମୋ ଝିଅ କୁଆଡ଼େ ହଜିଯିବ କି କ'ଣ। କିନ୍ତୁ ହଜବେଣ୍ଡ ଯେହେତୁ ମୁଁ ବଡ଼ ହେଇଯାଇଛି, ମାନେ ହଜବେଣ୍ଡ ତ ବହୁତ ବଡ଼ ହେଇଯାଇଛି, ହଜବେଣ୍ଡ ତ ଜାଣିଛନ୍ତି କି ଇଏ ସ୍ମାର୍ଟ ଅଛି, କୁଆଡ଼େ ହଜିବନି କିଛି ନାହିଁ।
ମାନେ ଆପଣ କହୁଛନ୍ତି ଯେ ବାବାଙ୍କ ଉପରେ ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି, ଆପଣ କାଳେ ହଜିଯିବେ। ସ୍ୱାମୀ ଜାଣିଛନ୍ତି ଯେ ମୁଁ ହଜିଗଲେ ମୋ ସ୍ତ୍ରୀ ମୋତେ ଖୋଜିଦବ, ମାନେ ଆପଣ ଖୋଲିକି କହିପାରୁନାହାନ୍ତି, ଆପଣଙ୍କ ପୁରା ଆୟତରେ ଅଛନ୍ତି ଆପଣଙ୍କ sir.
ଖୋଜିକି ପାଇଯିବ।
Anyway, thank you. Definitely ବାବା ବାବାଙ୍କ ଜାଗାରେ, ସାର୍ ସାର୍ଙ୍କ ଜାଗାରେ। ମୁଁ ମୋର ଚିନ୍ତାଧାରା, ମୁଁ ଜାଣିନି ଠିକ୍ କି ଭୁଲ, ସମସ୍ତଙ୍କୁ ପଚାରିବେ ଆପଣଙ୍କ ଜୀବନରେ ସବୁଠୁ ସ୍ପେଶାଲ ସମ୍ପର୍କ କ'ଣ, ସମସ୍ତଙ୍କ ମୁଖରେ ବାହାରିବ ବାବା ଆଉ ମା, ହଁ ନା ନାହିଁ? କିନ୍ତୁ ମୁଁ ଆଜି କହୁଛି, କାରଣ ଆପଣ ଟିକେ ପଛୁଆ ଯିବେ, ବାବା ମା ବି ଦିନେ ସ୍ୱାମୀ ସ୍ତ୍ରୀ ଥିଲେ, ତାପରେ ଆପଣ ଆସିଲେ, ଦିନେ ଆପଣ ବାହା ହେବେ, ଆପଣ ସ୍ୱାମୀ ସ୍ତ୍ରୀ, ଜୀବନର ଶେଷ ସମୟରେ ଆଉ କେହି ନଥିବେ। ଯଦି ଭଲ ସମ୍ପର୍କ ସ୍ୱାମୀ ସହିତ ଆଉ ସ୍ତ୍ରୀର ସ୍ୱାମୀ ସହିତ, ସ୍ୱାମୀର ସ୍ତ୍ରୀ ସହିତ, ତାଠୁ ଉର୍ଦ୍ଧ୍ୱରେ ନାହିଁ। ଶେଷ ସମୟରେ ସ୍ୱାମୀ ସ୍ତ୍ରୀ ସହିତ ରହିଥିବ, ସ୍ତ୍ରୀ ସ୍ୱାମୀ ସହିତ ରହିଥିବ, ଛୁଆମାନେ ବି ବେଳେବେଳେ ତାଙ୍କ ପାଖରେ ନଥାନ୍ତି। ତ ହଜବେଣ୍ଡ ୱାଇଫ୍ର ଏ ରିଲେସନଟା ଏତେ ପାୱାରଫୁଲ୍, ଏବେ ଆପଣ ଫିଲ୍ କରିପାରିବେନି। ଏଇଟା ଆପଣ ଫିଲ୍ କରିବେ ବହୁତ ବୟସ ହେଇଯାଇଥିବ, ଛୁଆ ବଡ଼ ହେଇଯାଇଥିବେ, ସେତେବେଳେ ରିଏଲାଇଜ୍ କରିବେ। କାରଣ ଆପଣ ବାପା ମା ହେଇଯାଇଥିବେ କାହାର, ଯେମିତି ସିଏ ଆପଣଙ୍କ ବାପା ମା, ଦିନେ ସିଏ ସ୍ୱାମୀ ସ୍ତ୍ରୀ ଥିଲେ, ନାଇଁ କି? ଇଏ ସାଇକେଲ ଆସୁଛି, ତ ସ୍ୱାମୀ ସ୍ତ୍ରୀ ହେଲା ପରେ ହିଁ ଆପଣ ବାପା ମା ହେଇପାରିବେ, ତାପରେ ସେ ସ୍ପେଶାଲିଟିଟା ଆସେ। ତ ମୋତେ ଲାଗେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁ ଉର୍ଦ୍ଧ୍ୱରେ, ଆକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମେ ଭାବିବା ଦରକାର, ଆଉ ଉଭୟଙ୍କ ଭିତରେ ସମ୍ପର୍କ ବହୁ ନିବିଡ଼ ରହିବା ଦରକାର। ମୋର ପ୍ରବଚନ ସରିଲା।
Thank you.
Sumitra madam, ଆପଣଙ୍କ ପାଇଁ ଗୋଟେ ସିଚୁଏସନ୍ ଲାଗେ ନାହିଁ ଆପଣ କେବେ ଡରିଥିବେ, କିନ୍ତୁ ଯଦି ଜୀବନରେ ସବୁଠୁ ବେଶୀ ଡର କେଉଁ ମୁହୂର୍ତ୍ତରେ ଲାଗିଥିଲା ଆଉ ତାପରେ ଆପଣ କ'ଣ କରିଥିଲେ?
ମୁଁ ମୋ ବାବାଙ୍କୁ ବେଶୀ ଡରେ।
ଆଉ କିଛି ଗୋଟେ କହିବା ପାଇଁ ହେଲେ ମାନେ ମୋ ମମି ହିଁ ସାହା ଭରସା, ମମି ଏଇଟା ସେଇଟା। କିନ୍ତୁ ବାବା ଷ୍ଟ୍ରିକ୍ଟ ଟିକେ ବହୁତ, ଯେହେତୁ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛନ୍ତି, କାଳେ କ'ଣ ରାଗିବେ କି କ'ଣ ବୋଲି।
ମାନେ କାଳେ ଦଫା ଲଗେଇଦେବେ ନା କ'ଣ?
ନାଇଁ, ସେମିତି ନାଇଁ, ସେ ନିୟମ ମାନେ ବିରୁଦ୍ଧରେ ମୋଟେ ଯିବେନି। ସେ କହିବେ ଠିକ୍ଟା ଠିକ୍, ଭୁଲଟା ଭୁଲ, ମୋ ଝିଅ ହେଲେ ବି ଯେଉଁଟା ଠିକ୍ ସେଇଟା ଠିକ୍। ଆଉ ତା ଛଡ଼ା ମୋତେ ଭୂତ ପ୍ରେତକୁ ଭାରି ଡର। ମୁଁ ଯେତେବେଳେ ବାହା ହେଇକି ଆସିଥିଲି, ମାନେ ଯେଉଁ ନୂଆ ବାହାଘର 8 ଦିନ ହେଇଥିଲା, ତ ସେଇ ଟାଇମ୍ରେ ମୁଁ ବାହାରକୁ ଏକୁଟିଆ, ମାନେ ଆମର ବହୁତ ବାଡ଼ି ବଗିଚା ଅଛି ଯେହେତୁ ନଡ଼ିଆ ଗଛ ଇଏ ସିଏ, ତ ମୁଁ ଯାଇଥିଲି ସେଇ ପାଖରେ ଗୋଟେ କ'ଣ ମାନେ ଆମ ଜେଜେ ଶାଶୁ ଯିଏ, ସେ 2017 ମସିହାରେ ଚାଲି ଯାଇଥିଲେ ବୋଧେ, କ'ଣ ତାଙ୍କର ସ୍ପିରିଟ୍ ଆସିଲା କି କ'ଣ, ମୁଁ ପୁରା ଡରିଗଲି ସେଇ ଟାଇମ୍ରେ ଦେଇକି। ତ ମୋତେ ସେଇ ଜିନିଷ ଡର ଲାଗେ। ଆଉ ମୁଁ ମୋ ବାବାଙ୍କୁ ଆଜି ପର୍ଯ୍ୟନ୍ତ ଡରେ, ଯେହେତୁ ମାନେ ବାବା ଏବେ ବି ଯଦି ଆସନ୍ତି ଆଉ ସମୁଦୁଣୀ ଆଉ ଇଏ କିଛି ଭୁଲ କରିଛି କ'ଣ କରିଛି, ଆଗେ ତାକୁ ଦଣ୍ଡ ଦେବେ, ମୋତେ ପଛରେ ଖବର ଦେବେ। ମୁଁ ଝିଅ ଦେଇଦେଇଛି ମାନେ ମୋର ଆଉ କିଛି ସେଠି କାର୍ଯ୍ୟ ନାହିଁ, ଆପଣ କାର୍ଯ୍ୟକାରୀ କରିଦେବେ, ତାପରେ ମୋତେ ଜଣେଇବେ। ତ ମୋ ବାବାଙ୍କୁ ଆଜି ଯାଇକି ଡର। କିନ୍ତୁ ଶାଶୁ ଶ୍ୱଶୁର ମାନେ ବହୁତ ବଢ଼ିଆ ଲୋକ, ସିଏ ଏତେ ଫ୍ରି ଯେ ମାନେ ବୋହୂ ମା ତମ ଇଚ୍ଛା ଯାହା କରୁଛ କର, କିଛି ନାହିଁ, ଆମେ ତମ ପଛରେ ଅଛୁ। ମାନେ ମୁଁ ବହୁତ ଏଥିରେ ଖୁସି ଅଛି। ମୋ ଶାଶୁ ଶ୍ୱଶୁରଙ୍କୁ ଏଇଠି ପ୍ରଣାମ କରିବି, ସେ ଆକ୍ଚୁଆଲି ବହୁତ ଭଲ। ମୋ ମାନେ ଏତେ ଭଲ ଯେ ସକାଳୁ ମାନେ କ'ଣ ଖାଇକି ଯିବ, ପଖାଳ ରେଡ଼ି କରିଦେବା, ଇଏ କରିଦେବା, ଆଉ ପୁଅ କ'ଣ ଖାଇକି ଯିବ, ତୁ ଭାବନା, ତୁ ତୋର ହେଉଛି ଯଦି ଯାଉଛୁ ସେଇଠି ମାଇଣ୍ଡରେ ରଖ। ଆଉ ସ୍ୱାମୀ ବି କେତେ ଭଲ, ତୁ ଯା କରିକି ଆସିବୁ। ତ ମୋ ବାବାଙ୍କୁ ଆଜି ପର୍ଯ୍ୟନ୍ତ ଡରେ। ଆଉ ବାବା କହିବେ କି ଯେ ଏଇ ତୁ ଜୋଇଁ କଥା ବୁଝୁନୁ, ସେଠି ଯାଇକି ଖାଲି ନାଚୁଛୁ, ଇଏ କରୁଛୁ ସିଏ କରୁଛୁ। ଏବେ ପର୍ଯ୍ୟନ୍ତ ଫୋନ୍ କଲେ ମୁଁ ରିସିଭ୍ କରୁନି, କିନ୍ତୁ ଶ୍ୱଶୁରଙ୍କ ଫୋନ୍ ରିସିଭ୍ କରିବି। ବାବା ବହୁତ ରାଗି, ମୋ ବାବାଙ୍କୁ ଆଜି ପର୍ଯ୍ୟନ୍ତ ଡର।
ତମେ ଟିଭିରେ କହୁଛ, ଏବେ ସମସ୍ତେ ଶୁଣିଲେ।
କିଛି ବି ଇଏ ବନିବନି, ମୁଁ ସେ ତ ସତ କଥା କହିଲି।
ବାବାଙ୍କ ଝିଅ ସିଏ, ଆଉ ଯାହା କହିବ ସତ କହିବ ଆଉ।
ହଁ, ରାଇଟିଆ ଝିଅଟି, ଆଉ ବାବାଙ୍କର ରାଇଟିଆ ଝିଅ ନାଇଁ କି? ବାବା ତାମାନେ ଏଇଟା ଭଲ ନା, ବାବା ନିୟମରେ ଥିଲେ।
ହଁ, ନାଇଁ, ଆକ୍ଚୁଆଲି ନିୟମରେ ରଖିଥିଲେ ବୋଲି ସେ ଶାଶୁଘର ଲୋକ ଭଲ ଝିଅଟେ ଭଲ ବୋହୂଟେ କରିକି ନେଲେ। ସପୋଜ ଆମେ ଭଲ ନଥାନ୍ତି କ'ଣ, ତ ସିଏ କେମିତି ବୋହୂ?
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବାବାଙ୍କ ପାଇଁ ଆପଣ ଗୋଟେ ଭଲ ଝିଅ ହେଇକି ରହିଥିଲେ।
ଆଜ୍ଞା ହଁ, ମାନେ ନିୟମରେ ଭଲ।
ଆଉ ଗୋଟେ ଆପଣଙ୍କ ଶ୍ୱଶୁର ଘର ଶାଶୁ ଘର ଆପଣ ଗୋଟେ ଭଲ ବୋହୂଟେ ପାଇଲେ।
ଆଜ୍ଞା।
ତ ବାବାଙ୍କୁ ଧନ୍ୟବାଦ ଦେଇଦିଅ।
ବାବାଙ୍କୁ କୋଟି କୋଟି ପ୍ରଣାମ, ମାନେ ବହୁତ ବହୁତ ଧନ୍ୟବାଦ। ସତରେ ଭଲ ଜାଗାରେ ବାହାଘର କରିଛନ୍ତି, ସବୁ କିଛି ଭଲ ବର ଦେଇଛନ୍ତି, ଭଲ ବନ୍ଧୁ ବି ପାଇଛନ୍ତି।
Thank you.
ବାह, thank you. Hope ଆପଣ ବେଶୀ ଇମୋସନାଲ ହେଇନାହାନ୍ତି।
ଆଜ୍ଞା, thank you. ବାବା ମାନେ ଯେତେବେଳେ ମୋର ବିଦାୟ ବହୁତ ମାନେ ଇଏ ମାନେ ବହୁତ କଷ୍ଟଦାୟକ ଥିଲା, ଯେତେବେଳେ ହାତ ଗଣ୍ଠି ପଡ଼ିଲା, ମାନେ ସେଇ ଟାଇମ୍ଟା ଲାଗିଲା ଯେ ସତରେ ମୁଁ ଅଲଗା ହେଇଯିବି, ଆଉ ସେ ଘରକୁ ଯିବାର ଅଛି, ଏ ଘର ବାପ ଘରର ଖେଳ ସରିଲା, ମାନେ ସେଠି ବି ନିୟମରେ ବନ୍ଧା, ମାନେ ଏଇଟା ପୁରା ଭାବି ଦେଇଥିଲି। ବାବା କହିଲେ ନାଇଁ କିଛି ବି ପ୍ରୋବ୍ଲେମ୍ ହେବନି, ତୁ ଠିକ୍ କର୍ମ କରିବୁ ମା, କିଛି ଡରିବୁନି, କିଛି ନାହିଁ, ମୁଁ ତୋ ପଛରେ ଅଛି ବି, ଏଇଟା ବି କହନ୍ତି।
ବହୁତ ବଢ଼ିଆ। ତେବେ thank you.
ଆଜ୍ଞା ସାର୍।
ଆପଣମାନେ ବହୁତ ବଢ଼ିଆ ଭାବେ ନିଜର ସେ ଯେଉଁ ସିଚୁଏସନ୍ ଜଜେସ୍ ଦେଲେ, ତାପରେ ନିଜର ଉତ୍ତର ରଖିଥିଲେ, ଯାହାକି ବହୁତ ହାର୍ଟକୁ ଟଚ୍ କଲା ସମସ୍ତଙ୍କର। ତେବେ ଏବେ ପାଇଁ ଆପଣ ଦୟାକରି ନିଜ ସ୍ଥାନ ଗ୍ରହଣ କରନ୍ତୁ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।